Good evening. Ice cream ଖାଇ ଖାଇକିରି ଜୟ ଜଗନ୍ନାଥ। ହଁ, ବାପା ଆଣି ଦେଇଛନ୍ତି ଆଇସ୍କ୍ରିମ୍। ଏବେ ଅଫିସରୁ ଆସିଲେ ହବି ଆଉ ଆଇସ୍କ୍ରିମ୍ ନେଇକିରି ଆସିଥିଲେ। ପିଲାମାନେ ଖାଉଛନ୍ତି ଆଇସ୍କ୍ରିମ୍। ଆମ ଏଇଠି ବସିକି ଖାଇଦେ, ପଡ଼ିବ ଘର ଆଗ ପିମ୍ପୁଡ଼ି ହେବ। ବସିକି ଖାଇଦେ, ତାପରେ ପାଠ ପଢ଼ିବ। ଏବେ ମୁଁ ଜଷ୍ଟ ସନ୍ଧ୍ୟା ଆଳତି ଦେଲି ଆଉ ଆଇସ୍କ୍ରିମ୍ ଖାଉଛନ୍ତି। ଆଉ ଥଣ୍ଡା ଲାଗି ଯେ ମୋତେ ଦେଉଥିଲେ ଯେ ମୁଁ ଖାଉନି। ମୁଁ ଖାଇ ମାନେ ମୋର ଟନସିଲ୍ ହେଇଯିବ। ତ ମୋତେ ବଡ଼ ଡର ଆଇସ୍କ୍ରିମ୍କୁ, ମୁଁ ଖାଉନି। କିନ୍ତୁ ଏଇଟା ମୋର ଫେଭରେଟ୍ ଆଇସ୍କ୍ରିମ୍ଟା, ଖାଇପାରିବିନି ଆଉ କ'ଣ କରିବା। ତ ହାଇ ସାଙ୍ଗମାନେ, ହାଇ, ଗୁଡ୍ ଇଭିନିଂ। ଦେଖ, ବାବୁ ଆଇସ୍କ୍ରିମ୍ ଖାଉଛି, ମୋତେ ଲୋଭ ହେଉଛି ଯେ ମୋତେ ଖାଇବାକୁ ଇଚ୍ଛା ହେଉନି, କାରଣ ମୋତେ ଟନସିଲ୍ ହେଇଯିବ ବୋଲି। ହଁ, ଉପରେ ଚକୋଲେଟ୍ଟା ଖାଇପାରିବି। ଆକ୍ଚୁଆଲି ଆଇସ୍କ୍ରିମ୍ଟା ମୋର ଫେଭରେଟ୍, ମୁଁ ତ ଖାଇପାରୁନି। ମୁଁ ସେ ଉପରୁ କାଢ଼ି କାଢ଼ି ଦେଲି ନା ଚକୋଲେଟ୍ ପାର୍ଟଟା ଖାଉଛି ଆଉ ଟନସିଲ୍ ହେଇଯିବ, ଡର ଲାଗୁଛି ହେଲା। ଏବେ ହବି ପରିବାପତ୍ର ସବୁ ସରିଯାଇଥିଲା ଘରେ, ଆଜି କିଛି ପରିବାପତ୍ର ନଥିଲା, ପରିବାପତ୍ର ଆଣିଲେ। ସେ ଜଷ୍ଟ ଆସିକି ବାଥରୁମ୍ ଗଲେ ଗାଧୋଇବା ପାଇଁ। ଇଏ ଦେଖନ୍ତୁ, ଖରାବେଳରେ ନା ବାସନ ସବୁ ମାଜିକି ରଖିଛି। ଆଉ ହାଲକା ଫୁଲକା ଆସିଛି ମୋର ଏ ହଳଦୀରାମର। ଏ ହାଲକା ଫୁଲକାଟା ନା ବହୁତ ଫେଭରେଟ୍, ମୋତେ ବହୁତ ବଢ଼ିଆ ଲାଗେ ଏଇଟା। ତ ଇଏ ଦେଖନ୍ତୁ, ଆସିଛି ବ୍ରେଡ଼୍ ଆସିଛି ଆଉ ଇଏ ହାଲକା ଫୁଲକା, ହାଲକା ଫୁଲକା ଯେଉଁ ହଳଦୀରାମର ନା ଚିପ୍ସଟା ମୋତେ ବହୁତ ବଢ଼ିଆ ଲାଗେ, ମୋର ଫେଭରେଟ୍। ପ୍ଲେନ୍ ବାଲାଟା ହିଁ ମୋତେ ଭଲ ଲାଗେ। ଆଉ ଏ କ୍ରିମି ହାଲକା ଫୁଲକା ଯେଉଁ କ୍ରିମି ଅନିଅନ୍ ପଟାଟୋ, ଏଇଟା ପିଲାମାନଙ୍କୁ ଭଲ ଲାଗେ, ମୋତେ କିନ୍ତୁ ଏଇଟା ମୋର ଫେଭରେଟ୍। ପ୍ଲେନ୍ ବାଲାଟା ପୁରା ସଲ୍ଟେଡ଼ ବଢ଼ିଆ ଲାଗେ ଏଇଟା ମୋର। ତ ଏଇଟା ଆସିଛି ଆଉ ପରିବା ପତ୍ର ଆସିଛି ଆଉ ପରିବା ସରିଯାଇଥିଲା, କ୍ଷୀର ଆସିଛି। ଏଇଠି କ'ଣ କ'ଣ ସବୁ ପରିବା ଆସିଛି ଦେଖେଇ ଦେଉଛି। ହବି ଜଷ୍ଟ ନେଇକିରି ଆସିଲେ ଅଫିସରୁ, ମୁଁ ଦେଖାଉଛି କାଢ଼ିକିରି। ଠିକ୍ ଅଛି। ଆଉ ମୁଁ ଚା ପିଇ ସାରିଲିଣି, ଏଇଠି ଚାଟା ବାସ୍ ରଖା ହେଇଛି। ଆଜି ରୋଷେଇ କରିଦେଲିଣି। ରୋଷେଇରେ ଆଜି ଆଳୁ ପାଲକ କରିଛି। ଦେଖନ୍ତୁ, ଆଳୁ ପାଲକ ଟିକେ ଡାଲି ପକେଇ କରିଛି। ଆଉ ଏଇଠି ଡାଲି ଆଉ ଏଇଟା ଭାତ। ଆଜି ରାତିରେ ଭାତ ହିଁ ଖାଇବୁ। ତ ଡାଲି, ଭାତ, ଆଳୁ ପାଲକ ଆଉ ଟିକେ ବଢ଼ି ଭାଜିବି, ମଞ୍ଜି ବଢ଼ି। ପିଲାମାନଙ୍କର ଏବେ ଆଇସ୍କ୍ରିମ୍ ଖିଆ ହେଇଗଲା, ଏବେ ଯିବେ ପାଠ ପଢ଼ିବେ ଯିଏ ଯାହାର। ଆଉ ହେଲା, ବସପଡ଼ ବସପଡ଼ ଯିଏ ଯାହା ଟେବୁଲ୍ ଉପରେ। ତ ଝିଅ ଆସିଲା ଏବେ ପାଠ ପଢ଼ିବା ପାଇଁ। ଏଇଠି ବସି ପଢ଼ୁ ମା ଆଜି? ହଁ ହଁ, ପଢ଼େ। ତାକୁ ଟିକେ ବଡ଼ ଟେବୁଲରେ ଆକ୍ଚୁଆଲି ପାଠ ପଢ଼ିବାକୁ ଇଚ୍ଛା। ସେ ରୁମ୍ରେ ସେ ବସି ବସି ବିରକ୍ତ ହେଇଗଲେ କେତେବେଳେ କେମିତି ଏଇଠି ଆସି ପଢ଼ି ଦେଉଛି। ଆଉ ସକାଳ ବେଳା ପ୍ରାୟ ସିଏ ଡାଇନିଂ ଟେବୁଲରେ ବସି ପଢ଼ୁଛି। ହଉ ପଢ଼। ଚାଲ, ମୁଁ ବି ଜିନିଷପତ୍ର କ'ଣ ଆଣିଛି ସବୁ ସଜେଇକି ରଖିଦେବି। ଆଉ ରୋଷେଇ ତ ସରିଲାଣି, ହବି ଆସିଲେ ଖାଇବାକୁ ଦେଇଦେବି, ତାଙ୍କେ ତ ଜଲ୍ଦି ଖାଇ ପକାନ୍ତି। ହେଲା, ଫାଷ୍ଟ ଜିନିଷ କାଢ଼ି ଦେଉଛି ମୁଁ।
ସାଙ୍ଗମାନେ ନମସ୍କାର।
ନମସ୍କାର।
ହଲକେ ଫୁଲକେ ଖାଇକି ମୁଁ ହଲକେ ଫୁଲକେ।
ହଁ, ହଲକା, ହଁ, ସତ କଥା।
ହଁ?
ହଲକା ଫୁଲକା ଗାଧେଇ ଆସିଲେ, ଗାଧେଇ ଆସିକିରି ପୁରା ହଲକା ହଁ, ହାଲକା ହେଇଯାଇଥିଲା, ଏବେ ଫୁଲକା ହୁଅ ଆଉ।
ହାଲକା ହେଇଥିଲେ ଫୁଲକା ହେବି। ଆଉ ସାଙ୍ଗମାନେ, ଆପଣମାନେ ସନ୍ଧ୍ୟାରେ କ'ଣ କ'ଣ ଖାଉଛନ୍ତି?
ହାଲକା ଫୁଲକା ଖାଉଛନ୍ତି।
ସୁପ୍ ଖାଉଛନ୍ତି, ଆଉ କ'ଣ ସିଙ୍ଗଡ଼ା ଖାଉଛନ୍ତି, ଆଳୁଚପ ଖାଉଛନ୍ତି, ଗାରି ଖାଉଛନ୍ତି, କ'ଣ ଖାଉଛନ୍ତି କହିବେ।
ମୁଁ ହାଲକା ଫୁଲକା ଖାଉଛି।
ମୁଁ ହାଲକା ଫୁଲକା, ହାଲକା ଫୁଲକା।
ତ ଦେଖନ୍ତୁ ସାଙ୍ଗମାନେ, ହବିଙ୍କର ହାଲକା ଫୁଲକା ଖାଇକିରି କେମିତି ହାଲକା ଫୁଲକାର ରାଜ ନାଇଁ। ଖାଇବା ଦେଇଦେଇ ନା କ'ଣ? ମୁଁ ପଛରେ ଖାଲି କ୍ୟାମେରା ଧରିକି ବୁଲୁଛି।
ସରୁ।
ହଁ।
ଏତି ସରୁ।
ଏତି ସବୁ ଯାକ ଖୁଆଉନି ଏବେ, ଭାତ ଖାଇବ। ନାଇଁ ନାଇଁ ନାଇଁ, ପେଟ ଖରାପ ହବ।
ଓକେ, ରଖିଦିଅ।
ଓକେ, ହଁ, ମୋତେ ଦିଟା ଦିଅ। ତ ମୁଁ ଏବେ ଆଇଁଠରୁ ଦିଟା ଖାଇବି ହେଲା। ଏ ହାଲକା ଫୁଲକା ଖାଇକି ମୁଁ ହାଲକା ଫୁଲକା ଖାଇବିନି ହେଲା।
ବଢ଼ିଆ ଏଇଟା ନାଇଁ କି?
ଭଲ।
ହଳଦୀରାମର।
ଯାଉଛି ପରିବା ଯାକ କ'ଣ ଅଛି।
ବାବୁ ଆମର ହାଫ୍ ଆଣିଛୁ, ହାଫ୍।
Sharing is caring.
ଯେମିତି ମୁଁ କେରିଂ ସେରିଂ କରୁଛି ନା, କେୟାର କରୁନୁ? କେୟାର କରୁଛି ନା ନାଇଁ କହିଦିଅ ଆଜି ସାଙ୍ଗ।
ହଁ, ବହୁତ କେୟାର କରୁଛି। ସାଙ୍ଗମାନେ ଜାଣିନାହାନ୍ତି କ'ଣ କହିବି। ବଡ଼ି ଟିକେ ଭାଜି ଦେଇ, ସେଟା କି ବଡ଼ି?
ମଞ୍ଜି ବଡ଼ି।
ମଞ୍ଜି ବଡ଼ି, ହଁ, ମଞ୍ଜି ବଡ଼ି ଟିକେ ଅଛି, ଭାଜିଦେବି। ଆଜି ଆଳୁ ପାଲକ କରିଛି, ଟିକେ ଡାଲି ପକେଇକିରି ଭାତ ଡାଲି। ଆଜି ଅଫିସରୁ ଆସିଲେ ନା ଟିକେ ସୁଖ ଦୁଃଖ, ହଁ।
ଫାଷ୍ଟ ଚଟକଣା।
ଚଟକଣା, ଚଟକଣା ଏଇଟା।
ଆଉ କ'ଣ ଯାହାହେଲେ ଚାଖଣା।
ଚଟକଣା ଏଇଟା କହୁଛନ୍ତି।
ହଁ, ଚଟକଣା ନାଇଁ, ଚାଖଣା।
ଚାଖଣା କୁହ, ଚଟକଣା ବୋଲେ ଏଇଟା।
ଅଫିସରୁ ଆଇଲେ ସ୍ତ୍ରୀ ଘରେ ଚଟକଣା ଦଉଛି ବୋଲି କହିବନି, ଚାଖଣା ଦଉଛି ବୋଲି କହିବ। ଚଟକଣା ବୋଲେ ଏଇଟା। ହଉ, ଟିକେ ଆମେ ସୁଖ ଦୁଃଖ ହେଇଯାଉଛୁ, ତାପରେ ଖାଇବୁ ହେଲା।
Four pages. ହ୍ୱାଟ୍ସଆପ୍ରେ କିଛି ଦେଇନାହାନ୍ତି, ଗୁଗଲ କ୍ଲାସରୁମ୍ ଚେକ୍ କରିବି ମୁଁ।
Google Classroom.
ସାଙ୍ଗମାନେ, ଆମର ଏବେ ମିଟିଂ ଚାଲିଛି ଘର ଭିତରେ। ସବୁ ପିଲାମାନଙ୍କ ପଢ଼ାପଢ଼ି ଟିକେ ଏମିତି ଡିସ୍କସନ୍ ଚାଲିଛି। ତା ସହିତ ହାଲକା ଫୁଲକାଟା ଆଉ ପୁରା ପୁରା ଖାଲି ହେଇଗଲାଣି।
ଖାଲି ହେଲା। ହାଲକା ହେଲାଣି।
ହାଲକା ହେଇଗଲାଣି ସମସ୍ତଙ୍କର।
ହବି ହେଇଗଲାଣି ଫୁଲକା ଖାଇ ଖାଇକି।
ପିଲାମାନଙ୍କ ଟିକେ ଡିସ୍କସନ୍ ଚାଲିଛି। ଝିଅର ଟିକେ କ'ଣ ଟାଇମ୍ ଟେବୁଲ୍ ସେ ଆଜି କରୁଛି ହେଲା।
That is not realistic, I think.
And screen time 2 p.m. to 3 p.m.
What screen time?
Phone.
Where?
ମୋ free time.
ତାର ମି time.
What is the time? 2 to 3. 1 hour. Drink water every 1 hour and give and give to mommy also every 1 hour.
Drink Water.
ହେଲା।
Hot water. କିନ୍ତୁ ଆମର ଖଟି ଚାଲିଛି ଆଉ ପିଲାମାନଙ୍କ ସହିତ ସବୁ ପରିବାର ମିଶିକିରି ଗୋଟେ ଖଟି କରୁଛୁ ଆଉ ତ ପୁରା ଫ୍ୟାମିଲି ବସିକିରି ଖଟି ଚାଲିଛି। ତା ସହିତ ସହିତ ପିଲାମାନଙ୍କ ଟିକେ କେମିତି କ'ଣ ପ୍ଲାନ୍ ଚାଲିଛି ଆଉ ହେଲା। ଝିଅ ପାଇଁ ଟିକେ ଟେନସନ୍ଟା ବଢ଼ି ବଢ଼ି ଚାଲିଛି, କାରଣ ଝିଅର ସ୍କୁଲ ଓପନ୍ ହେଇଯାଉଛି, କିନ୍ତୁ ଅନଲାଇନ୍ ଅଫଲାଇନ୍ ଦୁଇଟା ଯାକ ଅଛି। ଆମେ ଆହୁରି ଡିସାଇଡ଼୍ କରିନୁ କ'ଣ କରିବୁ। ଅନଲାଇନ୍ ଛାଡ଼ିବୁ, ଅନଲାଇନ୍ ଏକା ଯେମିତି କରୁଛି କରିବ ନା ଅଫଲାଇନ୍ ଯିବ ହେଲା। ଟିକେ ଡର ଲାଗୁଛି ଅଫଲାଇନ୍ ଛାଡ଼ିବା ପାଇଁ। ତ ମ୍ୟାଡ଼ାମ୍ ମାନେ ସେଥିପାଇଁ ଦୁଇଟା ଯାକ ଫ୍ୟାସିଲିଟି ରଖିଛନ୍ତି। ଦେଖିବା, ସେଇଟା ପାଇଁ ଏକା ଟିକେ ଡିସ୍କସନ୍ ଚାଲିଛି ଏବେ ହେଲା। ଟିକେ ୱାରି ଅଛୁ ଏଜ୍ ଏ ପ୍ୟାରେଣ୍ଟସ୍।
ଅଫଲାଇନ୍ ଏକା କରିବୁ ମୋଷ୍ଟଲି। ଏ ଅଫଲାଇନ୍ ନାହିଁ, ଅନଲାଇନ୍।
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 ସେଇଆ କ'ଣ, ସେଇଟା ବଡ଼ ଚିନ୍ତାର ବିଷୟ ଏବେ ଘାରିଛି ଆମମାନଙ୍କୁ ହେଲା।
ଚାରିଆଡ଼େ ଖୋଲିଲେଣି।
ଖୋଲିଦେଲେଣି।
ମାତ୍ର ଭ୍ୟାକ୍ସିନର ନାଁ ନାହିଁ।
ପିଲାମାନଙ୍କ ପାଇଁ ଭ୍ୟାକ୍ସିନେସନ୍ ଆସିନି ତ ସେଥିପାଇଁ ଏକା ଟେନସନ୍ ହେଲା। ଆମ ପରି ବହୁତ ପ୍ୟାରେଣ୍ଟସ୍ ନା, ତାଙ୍କେ ମଧ୍ୟ କହୁଛନ୍ତି ଯେ ଅନଲାଇନ୍ କରିବେ ବୋଲି। ମୋର ଟିକେ ଟେନସନ୍ଟା ସକାଳୁ ଶୁଣି ଦେଇକିନା ମୋ ଛାତିରେ ଖାଲି ଧକ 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 ହେଉଛି ହେଲା। ତ ସେଇଟା ଏକା କ'ଣ କରି ମୁଁ କିଛି ଭାବି ପାରୁନି। ମୋ ମୁଣ୍ଡକୁ ବୁଦ୍ଧି ବାଟ କିଛି ଦିଶୁନି ଆଉ। ବୁଦ୍ଧି ବାଟ ବଣା ହେଇସାରିଲିଣି ମୁଁ।
ଯେତେବେଳେ ପର୍ଯ୍ୟନ୍ତ ଅନଲାଇନ୍ ଚାଲିଛି ଚାଲୁ ନା କ'ଣ? ନିଅ।
ସେଇଟା।
ପଡ଼ିଲା।
ଆଉ ନହେଲେ ଅସୁବିଧା ହବ ନା, ଭ୍ୟାକ୍ସିନେସନ୍।
ପଡ଼ିଯିବ ସବୁ ଗୁଣ୍ଡ ଯାହା ଏବେ ଖାଇବ।
ଖାଇବାକୁ ଲାଗୁଛି, ଇଚ୍ଛା ହଉନି ହେଲା ପିଲା କଥା ଶୁଣିକିରି ନା। ସରିଲା।
ସରିଲା।
ଟିକେଟଟା ସରିଲା।
Pizza, pizza chip.
ମୁଁ ଯାଉଛି ବଡ଼ି ଟିକେ ଭାଜି ଦଉଛି, ନହେଲେ ଖାଇବି ନା।
ଦେଇଦିଅ ଖାଇବା, ଭୋକ ଲାଗିଲାଣି ଏଇଟା ଖାଇଦେଲା ପରେ। ବଡ଼ି କାଲି ଖାଇବା।
ଖାଲି ଡାଲି ପଲାଉ କରିଛି, ଆଉ କିଛି କରିନି।
ଆଚାର।
ଏଇଟା ଖାଇଦେଲା, ମୋତେ ଲାଗିଲାଣି। ଚା ପିଇଥିଲି, ଚା କପ୍ଟା ଗ୍ଲାସଟା ସେଇଟା ଥୁଆ ହେଇଛି। ମୁଁ ଏଡ଼ିଟିଂ କରିକି ଚା ପିଇଥିଲି। ହଉ ତାହେଲେ ଏବେ ରାତିରେ ଆଉ କ'ଣ ଦେଖେଇଲେ ଦେଖେଇବି, ନହେଲେ ସକାଳୁ ଡାଇରେକ୍ଟ ମିଶିବି ଆପଣଙ୍କ ସହିତ ହେଲା। ମୁଁ ଟିକେ ଖରାବେଳୁ ଟିକେ ମୋ ମୁଡ଼ଟା ଟିକେ ଅପକା ଅଛି ଝିଅ ପାଇଁ ନେଇକି।
ଚିନ୍ତାରେ ପୁରା ପତଳା ହେଇଗଲାଣି ଦେଖୁନ, ହଁ ନା ନାଇଁ?
କମେଣ୍ଟ ମାରିବା ପାଇଁ ଜଗିକି ଥାଉଛନ୍ତି ହେଲା ନା, କେମିତି କହିଦେଲେ କମେଣ୍ଟ ଫିଙ୍ଗିଦେ। ତାଙ୍କୁ ବଡ଼ ଖୁସି ମିଳୁଛି ଚିନ୍ତାର କଥା କହିଲେ। ଚିନ୍ତାରେ ପତଳା ଯଦି ହେଇଯାଆନ୍ତି ମୁଁ ଆଉ ଟିକେ ଚିନ୍ତା କରନ୍ତି ହେଲା। ଯା, ଦିଦି ଡାକିଲେନି, ଯା ପାଠ ପଢ଼ିବା ଯାଅ ଥରେ। ଏବେ ଆମର ଟିକେ ବସୁ ଆଉ 2-3 ମିନିଟ୍, ତାପରେ ଯିବୁ। ଆଉ ପ୍ୟାକେଟଟା ପୁରା ଖାଇଦେଲ।
ପ୍ୟାକେଟଟା ଆମେ ଖାଇଲେ।
ମୁଁ ଖାଇଲି।
ଖାଇନ ଦେଖ, ଖାଇବାର ଅଛି ମାନେ ଟିକେ ଲାଞ୍ଚ ଟିକେ ଦେଇଦେଲେ ତମେ ବି ଖାଇଲ। ଏବେ ତ କଥା କଥା ତମେ ଜାଣିପାରିଲନି। ଦୋସରା
20 ଟଙ୍କିଆ 20 ଟଙ୍କିଆ ପ୍ୟାକେଟ୍ ଚାରି ଜଣ ଖାଇଲୁ, ଚଳିବ।
ମାତ୍ର
5 ଟଙ୍କା। ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ଭାବିଲି 2 ଦିନ 3 ଦିନ ଖାଇଗଲି।
Taste ଭଲ ଅଛି।
ଆଇ 2 ଦିନ ପ୍ୟାକେଟ୍ ଆଣୁନ, ଗୋଟେ ପ୍ୟାକେଟଟା ଧରିକି ପଳେଇ ଆଉଛ।
ଆଉ ଗୋଟେ ଫ୍ଲେଭର ଆଣିଛି ନା।
ଆଚ୍ଛା, ମୋତେ ସେ ଫ୍ଲେଭରଟା ଭଲ ଲାଗୁନି। ମୋତେ ପ୍ଲେନ୍।
ସ୍ପ୍ରିଙ୍ଗ ଅନିଅନ୍, ମତେ ସ୍ପ୍ରିଙ୍ଗ ଅନିଅନ୍ ଆଠୁ ବଢ଼ିଆ ଲାଗୁଛି। ଏଟା ପ୍ଲେନ୍ ସଲ୍ଟେଡ୍।
ତମକୁ ମୋତେ ଟିକେ ସଲ୍ଟେଡ୍ ଭଲ। ହଉ ସାଙ୍ଗମାନେ, ଯାଉଛି, ସେ ପରିବା ଯାକ ଆଣିଛନ୍ତି। ଚାଲ ଯାଉ, ତମେ ବସ ଟିକେ, ମୁଁ ଯାଉଛି ପରିବା ଯାକ ରଖିଦେବି ଫ୍ରିଜ୍ ଭିତରେ, ନହେଲେ ଖରାପ ହେଇଯିବ। କେତେ ସୁନ୍ଦର କଟି ପୋଟଳ ଆଣିଛନ୍ତି, ଆଉ କ'ଣ କ'ଣ ଆଣିଛନ୍ତି ଦେଖାଉଛି ହେଲା। ଚାଲନ୍ତୁ, କ'ଣ ଆଣା ହେଇଛି ଦେଖନ୍ତୁ। ଗୋଟେ ଚଣା ଆଣା ହେଇଛି, ଇଏ ଭୁଇଁ ଚଣା, ଆମେ କହୁଛୁ ଭୁଇଁ ଚଣା। କାଲି ଲେମନ୍ ରାଇସ୍ କରି ଯେ ମୋର ସରିଯାଇଛି ଭୁଇଁ ଚଣା, ତ ସେଇଟା। ଆଉ ଏଇଟା ତ ପୋଇ ଶାଗ ଆସିଛି।
ପୋଇ ଶାଗକୁ ଚିଙ୍ଗୁଡ଼ି ଟିକେ ଆଣିଥାନ୍ତେ ହେଲେ ଭଲ ହୁଅନ୍ତା। ଦେଖିବା, ଚିଙ୍ଗୁଡ଼ି ଟିକେ ଆଣିବା, ଦେଖିବା କ'ଣ ହେଉଛି। ତ ଏଇଟା ପରିବା ଆସିଛି, କଟିକି ପୋଟଳ, ଅଲ୍ ଟାଇମ୍ ଫେଭରେଟ୍ ଆମ ସମସ୍ତଙ୍କର ପରିବା ଭିତରେ। ଆଉ ଫ୍ରୁଟ୍ସରେ ଆପଲ୍ ଆସିଛି। ଆଉ ଆସିଛି କ'ଣ? ଲକି। ଲକି ବହୁତ ଦିନ ପରେ ଆମ ଘରୁ ଆସିଲା। ଆଉ ଆସିଛି ଏଇଟା ଭେଣ୍ଡି। ଭେଣ୍ଡି ଖାଇକିରି ଭେଣ୍ଡା ହେବା। ଏଇଟା କ'ଣ ଆସିଛି? ବାଇଗଣ, ପତ୍ରକୋବି। ଆଚ୍ଛା, ଏଇଟା ବାଇଗଣ ଆସିଛି ଆଉ ଏଇଟା ପତ୍ରକୋବି। ଆଉ ଏଇଟା ଆଳୁ। ଆଉ ଆଳୁ ବିନା ତ କିଛି ନାହିଁ। ଆଉ ଆଳୁ ନଥିଲେ ସବୁ ଫିକା। ଆଉ ବାସ୍, ଏତିକି ପରିବା ଆସିଛି। ତ ସବୁ ପରିବା ରଖିଦଉଛି। ତ ପୋଇଟା ଆସିଲା ଯେ ଚିଙ୍ଗୁଡ଼ିଟା ଆଣିଥିଲେ ଟିକେ ବଢ଼ିଆ ଲାଗିଥାନ୍ତା। ହେଲା, ପୋଇଟା ଖାଲି ଆସିଛି, ଚିଙ୍ଗୁଡ଼ିଟା ବୋଲେ ହଟ କରି ଆଣ ବୋଲି। ଆଉ ପୋଇ ଆଇଲା ବୋଲି ଚିଙ୍ଗୁଡ଼ି ନ ଆଇଲେ ପୋଇର ଆଉ କିଛି ଭ୍ୟାଲୁ ନାହିଁ। ହଟ ଲଗେଇଦେବି, ଚିଙ୍ଗୁଡ଼ି ଆଣ, ତାପରେ ମୁଁ ପୋଇ ଖାଇବି। ନହେଲେ ନା ପୋଇ ଖାଇବି ନା କାହାକୁ ଖାଇବାକୁ ଦେବି ଚିଙ୍ଗୁଡ଼ି ନ ଆଇଲା ଯାଇ। ତ ଚିଙ୍ଗୁଡ଼ି ଆଇବ ତ ପୋଇ ହବ, ନହେଲେ ତ ନାଇଁ ଗଲା ଆଉ କ'ଣ କରିବା ଆଉ। ହଉ ଚାଲନ୍ତୁ। ଏଇଠି ଟିକେ ଆଳୁ ହେଲେ ଆଣା ହେଇଥିଲା ଯେ ଆଳୁ ଟିକେ ଅଛି। ହେଲା, ଆଳୁ ପିଆଜ ଆହୁରି ଅଛି, ଆହୁରି ଆଣା ହେଇଯାଉଛି। ଆଳୁ ପିଆଜ ଦରକାର ପଡ଼ିବ, ଆଳୁ ପିଆଜ ସେ ଡାଲାରେ ବି ଅଛି। ତ ସାଙ୍ଗମାନେ, ଏଇଟା ରହିଲା ମୋର ଲିଆ ବଢ଼ି। ମୁଁ ଘରୁ ଯାଇଥିଲି ଯେଉଁ ଆଣିଥିଲି, ଆଉ ଏତିକି ଏକ ଅଛି, ସରିଯିବ। ମୁଁ ଦେଖି ଚାହିଁକିରି ୟୁଜ୍ କରୁଛି। ହେଲା, ଏଇଟା ସରିଗଲେ ନା ସବୁ ମିଳିବ ସିନା, ଏଇଟା ଆଉ ମିଳୁନି। ଆଉ ବେଙ୍ଗଲୋରରେ ଟାଣ ଖରା ନାହିଁ ତ, ସେଥିପାଇଁ ମୁଁ ପକେଇ ପାରୁନି। ନହେଲେ ମୋତେ ଆସୁଛି, କିନ୍ତୁ ଟାଣ ଖରା ନାହିଁ ଆଉ ସୁବିଧା ନାହିଁ ମଧ୍ୟ, ଶୁଖିବନି ନହେଲେ ବଢ଼ି ଭଲ ଭାବରେ। ନହେଲେ ମୁଁ ପକଉନି। ମୁଁ ଘରୁ ଗଲେ ଏକା ମମି ଦେଇଥାଉଛନ୍ତି ବଢ଼ି। ବଢ଼ି, ମଞ୍ଜି ବଢ଼ି କାହାକୁ କାହାକୁ ପସନ୍ଦ କହିବେ। ହେଲା, ମଞ୍ଜି ବଢ଼ି ମୋ ଜୀବନ, ମୋତେ ଏତେ ପସନ୍ଦ। ଡାଲି ଭାତ ମଞ୍ଜି ବଢ଼ି ଦେଇଦେବେ ନା, ମୁଁ ଖାଇଦେବି, ମୋତେ ଆଉ କିଛି ଦରକାର ନାହିଁ। ଏତେ ପସନ୍ଦ ମୋତେ। ମୋ ମମି ପୁରା ଏ 2 ଡବା ପୁରା ବଢ଼ି ଭର୍ତ୍ତି କରି ଦେଇଥିଲେ, ଖାଲି ମଞ୍ଜି ବଢ଼ି, ଆହୁରି ଅନ୍ୟାନ୍ୟ ବଢ଼ି, ବହୁତ ଗୁଡ଼ାଏ ବଢ଼ି ଦେଇଥିଲେ, ବହୁତ ଗୁଡ଼ାଏ ବଢ଼ି। ଫୁଟିଲା ଲୋ ମା, ଗୋଟେ କ'ଣଟେ ଫୁଟିଲା କେଜାଣି, ଚଣା ବୋଧେ ଫୁଟିଲା। ଇଏ ଦେଖନ୍ତୁ, ଇଏ ବ୍ରହ୍ମପୁର ଫେମସ୍ ତ ବଡ଼ି ପାମ୍ପଡ଼ ଆଚାର ଜାଣିଛନ୍ତି ତ। ଏଇଟା ଗୋଟେ ବଡ଼ି, ଫେମସ୍ ବଡ଼ି ଆଉ ମଞ୍ଜି ବଡ଼ି। ଆଉ ମୁଁ ଏବେ ଖାଇବାକୁ ବାଢ଼ିଦେବି ହବି ପାଇଁ। ଆଉ ଏଇଟା ରହିଲା ମୋର ଆଲୁ ପାଲକ, ଟିକେ ଡାଲି ବି ପକେଇ ଦେଇଛି। ପାଳଙ୍ଗ ଶାଗରେ ନା ମୋତେ ଟିକେ ଡାଲି ପକେଇଲେ ଏକା ଭଲ ଲାଗେ, ଟିକେ ଡାଲି ପକେଇଛି। ଆଉ ରହିଲା ବଡ଼ି। ଏଇଟା ଆଜି ଆମର ଡିନର୍। ଆଉ ଟିକେ ଲେମ୍ବୁ ଆଚାର। ବଢ଼ି ମାନେ ଆଚାର ଟିକେ ହେଲେ ଭଲ ଲାଗିବ। ତ ଚାଲନ୍ତୁ, ହବିଙ୍କି ଦେଇଦେବା ଖାଇବା ପାଇଁ।
ବଡ଼ି ଭାଜିଦେଲ?
ହଁ, ବଡ଼ି ଟିକେ ଭାଜିଦେଲି, ଭଲ ଲାଗେ। ନହେଲେ ଆଚାର ଟିକେ ତୁମର ଫେଭରେଟ୍। ଡାଲି ଭାତ ବଡ଼ି ଭଜା ହେଲା ମାନେ ହବି ଟିକେ ଆଚାର ଦରକାର। ତ ବସିପଡ଼ ଖାଇବା ପାଇଁ, ପିଲାମାନେ ଆଉ ଟିକେ ପରେ ଖାଇବେ।
ଆ ସାଙ୍ଗରେ ପଖାଳ ହେଇଥିଲେ ବଢ଼ିଆ ଜମିଥାନ୍ତା ବଡ଼ି ସାଙ୍ଗରେ।
ରାତିରେ ଏବେ ଥଣ୍ଡାରେ ପଖାଳ ଖାଉନି, ଦିନରେ କରିଦେବି ଆଉ ତ ଶନିବାର ରବିବାର ହେଲା।
ଓକେ।
ତ ହବି ଆଜି ବ୍ରହ୍ମପୁରର ଖାନା ସବୁ ଖାଇବେ ଆଉ ନାଇଁ? ଶାଗ, ବଢ଼ି, ଡାଲି, ଭାତ, ଆଚାର। ଦେଖିଲ, ଲୁଣ ଠିକ୍ ଅଛି ନା ଅଲଣା ଲାଗୁଛି ନା କ'ଣ?
ବଢ଼ିଆ ହେଇଛି।
ଭଲ ହେଇଛି। ଟିକେ ଡାଲି ହେଲେ ପକେଇଦେଲି। ପାଳଙ୍ଗ ଶାଗରେ ନା ଟିକେ ଡାଲି ପକେଇଲେ ମୋତେ ଭଲ ଲାଗେ। ଆଉ ହବିଙ୍ଗି ତ ଆହୁରି ବାଇଗଣ ପକେଇଲେ ଭଲ ଯେ, ପାଳଙ୍ଗ ଶାଗରେ ଟିକେ ବାଇଗଣ ମୋତେ ଭଲ ଲାଗେନି। ବୋଇତାଳୁ ଥିଲେ ପକେଇଥାନ୍ତି, ବୋଇତାଳୁ ନଥିଲା। ବାଇଗଣ ମୂଳା ପକେଇଲେ ବଢ଼ିଆ ଲାଗିବ ନାଇଁ? ସେଇଟା ବି ଗୋଟେ କରେ, ଗୋଟେ ଦିନ କରି ପାଳଙ୍ଗ ଶାଗରେ ନା ଆଉ ଗୋଟେ ମୁଁ କରେ, ସେଇଟାକୁ କହୁ ଆମେ ହଁ, ଚଡ଼ଚଡ଼ି।
ଚଡ଼ଚଡ଼ି।
ହଁ, ସେଇଟା ମୋ ଶ୍ୱଶୁରଙ୍କର ରେସିପି ହେଲା। ସେଇଟା ଗୋଟେ ଦିନ ବନେଇକି ଦେଖେଇବି। ପାଳଙ୍ଗ ଶାଗ, ମୂଳା, ବାଇଗଣ ଆଉ ବୋଇତାଳୁ ସବୁ ପକେଇକି ଏତେ ବଢ଼ିଆ ଲାଗିବ ସେଇଟା। ସେଇଟା ମୋର ଫେଭରେଟ୍। ଶ୍ୱଶୁରଙ୍କର କେତେଟା ମୁଁ ରୋଷେଇ ନା ଶିଖିଛି, ଆଉ ସେଥିପାଇଁ ମୋତେ ବଢ଼ିଆ ଲାଗେ ସେଇଟା। ଗୋଟେ ଦିନ ବନେଇବି ଆଉଥରେ କେତେବେଳେ ହେଲା, ସବୁ ପରିବା ଯେବେ ଥିବ ଆଣିକି ନହେଲେ ବନେଇବି। ଆଉ ଥିବ କ'ଣ, ଆଣିକି ନହେଲେ ବନେଇବି ହେଲା। କେମିତି ହେଇଛି? ଭଲ ହେଇଛି? କେମିତି ଲାଗିବ ଯେ ବ୍ରହ୍ମପୁରର ଖାନା?
ଖାଣ୍ଟି ଓଡ଼ିଆ।
ଖାଣ୍ଟି ଓଡ଼ିଆ। ବୋଉ ସାଙ୍ଗ କହୁଛନ୍ତି କି ଟମାଟୋ ହଁ, ଡାଇନିଂ ଟେବୁଲ୍ ଉପରେ ଚକା ପକେଇ, ଟେବୁଲ୍ ଉପରେ ପୂର୍ଣ୍ଣ ଚେୟାରରେ ଚକା ପକେଇ ବଇଲି।
ମୁଁ ଚକା ପକେଇ ବଇଲି।
ଆଉ ବୋଉ ସାଙ୍ଗ କହିଛନ୍ତି ଯେ ଚାରୁ ରେସିପି ଦିଅ, ବ୍ରହ୍ମପୁର ହେଇକି ଚାରୁ କ'ଣ ରେସିପି ଦେଇନ ବୋଲି। ଚାରୁ ରେସିପି ନିଶ୍ଚୟ ଗୋଟେ ଦିନ ସେୟାର କରିବି ହେଲା। ଆମର ଆକ୍ଚୁଆଲି ଖଟା ଟିକେ କମ୍ ଖାଉ ଆମେ ବ୍ରହ୍ମପୁରର, କିନ୍ତୁ ଖଟା ଆଉ ମିଠା ଏ ଦୁଇଟା ଆମ ଘରେ ଟିକେ କମ୍, ରାଗ ବେଶୀ ଖାଉ ହେଲା। ତ କିନ୍ତୁ ଚାରୁ ବନେଇବି ମୁଁ ବହୁତ ଦିନ ହେଲା ବନେଇନି। ମୋତେ ଟମାଟୋ ଚାରୁ ଏତେ ପସନ୍ଦ ନାହିଁ, ମୋତେ ଆମ୍ବୁଲ ଚାରୁ ବହୁତ ପସନ୍ଦ। ଗୋଟେ ଦିନ ଆମ୍ବୁଲ ଚାରୁ ନିଶ୍ଚୟ ସେୟାର କରିବି। ଆଉ ମୁଁ ଆମ୍ବୁଲ ଚାରୁଟା ନା ମୋତେ ଭଲ ଲାଗେ ଆମ୍ବୁଲ ଚାରୁ। ଶନିବାର ରବିବାର ଥିଲେ ନା ସକାଳବେଳା ଇଏ ଥିଲେ ଖାଇବାକୁ ଭଲ ପାଆନ୍ତି। ତ ଯେଉଁଦିନ ଶନିବାର ରବିବାର ଦେଖିକି ନା ଗୋଟେ ଦିନ ବନେଇବି, ତ ଇଏ ବି ଥିବେ ନା ଖାଇବେ। ହଉ, ଖିଆପିଆ ସରିଲା। ମୋର ପରିବାଟା ପଡ଼ିଛି, ପରିବାଟା ଥୋଇବି ଫ୍ରିଜ୍ ଭିତରେ। ଆଣିଲି ବାସ୍କେଟଟା ଥୋଇବି ବୋଲି, ତ ଆଙ୍କୁ ଦେଇ ଦେଇ ଖାଇବାକୁ, ଆଙ୍କର ଲେଟ୍ ହେଇଯିବ ନହେଲେ। ତ ଚାଲନ୍ତୁ, ପିଲାମାନେ ପଢ଼ୁଛନ୍ତି, ମୁଁ ଆଉ ଟିକେ ପରେ ମିଶୁଛି ଆପଣଙ୍କ ସହିତ। ନହେଲେ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି, ଆଉ ଗୋଟେ ନୂଆ ବ୍ଲଗ୍ ବନେଇବି କି କ'ଣ କରି ଦେଖିବା ଆଉ ହେଲା। ତ ଏ ବ୍ଲଗ୍ଟା ଯଦି ବଡ଼ ହେଇଯିବ ମାନେ ଏଇଠି ଏଣ୍ଡ କରିଦେଉଛି, ଆଉ ଥରେ ଗୋଟେ ନୂଆ ବ୍ଲଗ୍ରେ ଏକା ମିଶିବି। ପିଲାମାନଙ୍କ ସନ୍ଧ୍ୟା ଟାଇମ୍ରେ ପଢ଼ାପଢ଼ି ଟାଇମ୍, ସେଥିପାଇଁ ମୁଁ ସନ୍ଧ୍ୟାବେଳେ ବେଶୀ ସୁଟିଂ କରୁନି ହେଲା। Bye bye friends, love you all. ଆଉ ବ୍ଲଗ୍ଟା ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଏ ବ୍ରହ୍ମପୁର ଖାଇବା ପାଇଁ ତ ଗୋଟେ ଲାଇକ୍ ଦରକାର ହେଲା। ଏ ମଞ୍ଜି ଏ ମଞ୍ଜି ବଡ଼ିଟା ପାଇଁ ମୋ ମମିଙ୍କର ମଞ୍ଜି ବଡ଼ି, ଶାଶୁଙ୍କର ମଞ୍ଜି ବଡ଼ି ଖାଇଲେ
ବଢ଼ିଆ ହେଇଛି friend ମାନେ। ମଞ୍ଜି ବଡ଼ି। ଶାଶୁଙ୍କର ମଞ୍ଜି ବଡ଼ି ଖାଇ
ଖାଇଲେ ଜୋଇଁ।
ଶାଶୁଙ୍କର ମଞ୍ଜି ବଡ଼ି ଖାଇ ଜୋଇଁ ମାରିଲେ ଘୁଙ୍ଗୁଡ଼ି।
ଇୟୋ ମା, ଚିଙ୍ଗୁଡ଼ି। ଆମେ ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମଲା ଯେ ଆଙ୍କେ ମଞ୍ଜି ବଡ଼ି ଖାଇକି ଘୁଙ୍ଗୁଡ଼ି ମାରିବେ। ହଉ ସାଙ୍ଗମାନେ, ବାଏ ବାଏ।
ମୁସମୁସିଆ ହେଇଛି।
ମୁସମୁସିଆ ହେଇଛି। ବାଏ ବାଏ କରିଦିଅ।
ବାଏ ଫ୍ରେଣ୍ଡସ୍ ମାନେ।
Bye bye.
ସାଙ୍ଗମାନେ, ବାଏ।
Bye bye.
ଆଜିର ଭିଡ଼ିଓଟା ଲାଇକ୍, ସେୟାର, କମେଣ୍ଟ କରି ଯଦି ଭଲ ଲାଗିଲା, ଆଉ ଯେଉଁମାନେ ନୂଆ କରି ଦେଖୁଥିବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ବେଲ୍ ଆଇକନ୍ଟା ବି ପ୍ରେସ୍ କରିଦେବେ ନା କ'ଣ?
ଠିକ୍ ଅଛି। ଆମର ଆଜି ରୂପ ଏ ରଙ୍ଗ ଏମିତି ଏକା ଅଛି, ଆଉ କିଛି ଇଚ୍ଛା ହେଲାନି। ଆଉ ଏ ରୂପ ଏ ରଙ୍ଗକୁ ମୋତେ ଗୋଟେ ଲାଇକ୍ କରି, ଏ ରୂପ ଏ ରଙ୍ଗ କିନ୍ତୁ ଦୁଶୁଛି ବୋଲି।
କ'ଣ ଦୁଷ୍ଟ? ଭଲ ଦୁଷ୍ଟ ତ।
ଭଲ।
ଆଉ କ'ଣ?
ତମ ପାଇଁ ସବୁ ସ୍ୱାମୀ ପାଇଁ ସବୁ ସ୍ତ୍ରୀ ସୁନ୍ଦର, ଜାଣିଛ ନା ନାଇଁ?